ପେଟ ପାଟଣାକୁ ନେଇ ପାରାଦୀପ ପିଆଇସିଟି ସମ୍ମୁଖରେ ଗର୍ଜିଲେ ଶ୍ରମିକ। ଆରମ୍ଭ ହେଲା ଆନ୍ଦୋଳନ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦେଇଛି ପାରାଦୀପ ପୋର୍ଟ ମଜଦୁର ସଂଘ। ଦୀର୍ଘ ବର୍ଷ ଧରି ପିଆଇସିଟିରେ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କର ମାସକୁ ପ୍ରାୟତଃ 10ରୁ 15 ଦିନ ଡ୍ୟୁଟି ମିଳୁଛି, ଯାହାକୁ ନେଇ ପାରାଦୀପ ପୋର୍ଟ ମଜଦୁରୀ ସଂଘ ତରଫରୁ ପିଆଇସିଟିରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ମାସକୁ 26 ଦିନ ଡ୍ୟୁଟି ମିଳିବାକୁ ଦୀର୍ଘ ଦିନ ହେବ ଦାବି କରି ଆସୁଛନ୍ତି। ଏଥିପାଇଁ ଶ୍ରମିକ ସଂଘ ଦାବି କରି ବହୁବାର ଆଲୋଚନା ମଧ୍ୟ କରିଥିଲେ। ତୁରନ୍ତ ସେମାନଙ୍କ ଦାବିକୁ ଶୁଣି ସରକାର ସମସ୍ୟାର ସମାଧାନ କରିବେ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି।
ଆଜିର ଏ ଯେଉଁ ଶ୍ରମିକମାନଙ୍କର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଏହାର କାରଣ ହେଉଛି ଏଠି 300ରୁ ଉର୍ଦ୍ଧ୍ୱ ଶ୍ରମିକ କଣ୍ଟ୍ରାକ୍ଟର ଏସ୍କେପିଙ୍କ ଅଧୀନରେ କାର୍ଯ୍ୟ କରନ୍ତି। ମାସକୁ 10 ଦିନ, 12 ଦିନ, 8 ଦିନ ଏଇଭଳି ଭାବରେ କାମ ଯୋଗାଉଛନ୍ତି ତାଙ୍କୁ ପିଆଇସିଟି କର୍ତ୍ତୃପକ୍ଷ। ଯେଉଁ 8 ଦିନର ଦରମାକୁ ନେଇକରି, 8 ଦିନର କାମକୁ ନେଇକି ସେମାନଙ୍କର ପରିବାରକୁ ସେମାନେ ଭରଣ ପୋଷଣ କରିପାରୁନାହାନ୍ତି, ତାଙ୍କର ପିଲା ଛୁଆକୁ ମେଡ଼ିସିନ ଟିକେ ଦେଇପାରୁନାହାନ୍ତି, ପିଲା ଛୁଆଙ୍କୁ ପାଠ ଟିକେ ପଢ଼ାଇ ପାରୁନାହାନ୍ତି, କିନ୍ତୁ ଅନ୍ୟତ୍ର ମଧ୍ୟ କେଉଁଠି କାମ କରିପାରୁନାହାନ୍ତି। ଯେହେତୁ ତାଙ୍କ ଅଧୀନରେ ଅଛନ୍ତି, ସେ ମାସ ସାରା ଅପେକ୍ଷା କରିକି ବସୁଛନ୍ତି, କିନ୍ତୁ ମାସକୁ 8 ଦିନ, 10 ଦିନ କାମ ପାଉଛନ୍ତି। ସେଇ ଜାଗାରେ ୟୁନିୟନ ଡିମାଣ୍ଡ କରିଛି ଯେ ମିନିମମ୍ ତାଙ୍କୁ 26 ଦିନର ଡ୍ୟୁଟି ତାଙ୍କୁ ଦିଆଯାଉ, କାମ ଦିଆଯାଉ ଏବଂ 26 ଦିନର ଦରମା ଦେବା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଆନୁଷଙ୍ଗିକ ଭତ୍ତା ମଧ୍ୟ ତାଙ୍କୁ ପ୍ରଦାନ କରାଯାଉ।
ଦେଖନ୍ତୁ, ପ୍ରଥମ ପାରାଦୀପ ପୋର୍ଟରେ ଜେଟି ଭାବରେ, ପ୍ରାଇଭେଟ ଜେଟି ଭାବରେ ପିଆଇସିଟି ନେଇଥିଲା, ଦୀର୍ଘ 6 ବର୍ଷ ଉର୍ଦ୍ଧ୍ୱ ହେବ ଥିଲା ଏବଂ ତାପରେ କେଆଇସିଟି ଏବଂ ଜେଏସ୍ଡବ୍ଲ୍ୟୁ ନେଇଥିଲେ। କେଆଇସିଟି ଜେଏସ୍ଡବ୍ଲ୍ୟୁରେ ସମସ୍ତ ଶ୍ରମିକଙ୍କୁ 30 ଦିନର ଡ୍ୟୁଟି ଦେଉଛି, କିନ୍ତୁ ପିଆଇସିଟି ପ୍ରଥମ ପ୍ରାଇଭେଟ ଜେଟି ହେଲେ ମଧ୍ୟ ଏପର୍ଯ୍ୟନ୍ତ ଶ୍ରମିକମାନଙ୍କୁ 10ଟାରୁ 15 ଭିତରେ ଡ୍ୟୁଟି ଦେଉଛି, ଅଧିକା ଡ୍ୟୁଟି ଦେଇପାରୁନି, ଯେଉଁଟାକି ଦୁଃଖ ବିଡ଼ମ୍ବନାର ବିଷୟ। ଆମେ ଦୀର୍ଘ 2 ବର୍ଷ ହେଲା ଦାବି କରି ଆସୁଛୁ, ବିଭିନ୍ନ ଫୋରମରେ ଦାବି କରୁଛୁ, କିନ୍ତୁ ପିଆଇସିଟି କର୍ତ୍ତୃପକ୍ଷ 15ଟାରୁ ଅଧିକା ଡ୍ୟୁଟି ଦେଉନାହାନ୍ତି। ଦୁର୍ଭାଗ୍ୟର କଥା, ଅନ୍ୟମାନେ ପଛରେ କଲାବେଳେ ଦେଲାବେଳେ ପିଆଇସିଟି କାହିଁକି ଦେଉନି? ତେଣୁ ଏ କଥା ତାଙ୍କୁ ପଚାରିଲେ ସେ କହିପାରିବେ। ତେଣୁ ଆଜି ଆମେ ଯେଉଁ ଆନ୍ଦୋଳନ କରିଛୁ, ନିଷ୍ପତ୍ତି ନେଇଛୁ, ଏ ଆନ୍ଦୋଳନ କରିବୁ। ଯେପର୍ଯ୍ୟନ୍ତ 26 ଡ୍ୟୁଟି ନ ପାଇଛୁ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ। ଆଜି ଆନ୍ଦୋଳନ ଆରମ୍ଭ ହେଇଛି। ଆମର କମିଟି ନିଷ୍ପତ୍ତି ନେଇଛି, ବର୍ତ୍ତମାନ 5-7 ଦିନ ପ୍ରତିଦିନ ଅସହଯୋଗ ଆନ୍ଦୋଳନ ପିଆଇସିଟି କରାଯିବ କାର୍ଯ୍ୟରେ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।